ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା ମହାକୁମ୍ଭ ମେଳାର ଅମୃତ ସ୍ନାନ ମକର ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହେଉଛି। ବିଶ୍ୱାସ ରହିଛି ଯେ ଏହି ପବିତ୍ର ସ୍ନାନ ଦ୍ୱାରା ଶ୍ରଦ୍ଧାଳୁମାନେ ପାପ ଧୋଇ ମୋକ୍ଷ ପ୍ରାପ୍ତି କରନ୍ତି। ପ୍ରୟାଗରାଜରେ ମାସବ୍ୟାପୀ ଧାର୍ମିକ ସମାବେଶ ଚାଲିବାକୁ ଥିବାବେଳେ ଆଜି ଭକ୍ତମାନେ ପ୍ରଥମ ଅମୃତ ସ୍ନାନ କରିଛନ୍ତି। ଏଥିପାଇଁ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଧାର୍ମିକ ଗୁରୁମାନଙ୍କ ଦାବି ଅନୁଯାୟୀ ପ୍ରତି 12 ବର୍ଷରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ଏଥର ସଂସ୍କରଣ 144 ବର୍ଷ ପରେ ପଡୁଥିବା ସ୍ୱର୍ଗୀୟ ସଂଯୋଜନ ଯୋଗୁଁ ଅନନ୍ୟ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହାର ପ୍ରମୁଖତାକୁ ଆହୁରି ବୃଦ୍ଧି କରିବା ପାଇଁ ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଧର୍ମର 13ଟି ଆଖଡ଼ା କିମ୍ବା ମଠର ସଦସ୍ୟ ଯୋଗ ଦେଇଛନ୍ତି, ଯେଉଁମାନେ ସ୍ନାନ ପାଇଁ ଏକ ସୁନିଶ୍ଚିତ ଭାବରେ ଯୋଜନାବଦ୍ଧ କାର୍ଯ୍ୟସୂଚୀ ପାଳନ କରିବେ। ଉତ୍ତରପ୍ରଦେଶ ସରକାର ଆକଳନ କରିଛନ୍ତି ଯେ ମହାକୁମ୍ଭ ସମୟରେ 35 କୋଟି ଭକ୍ତ ପ୍ରୟାଗରାଜ ପରିଦର୍ଶନ କରିବେ।